ଶୁଭ୍ରାଂଶୁଙ୍କୁ ଭରସା କଲେନି ଧୋନୀ। ଆଇପିଏଲ୍ 17 ପୂର୍ବରୁ ସେନାପତିଙ୍କୁ ରିଲିଜ୍ କଲା ସିଏସ୍କେ। ଗତ 2 ବର୍ଷ ହେବ ଏକମାତ୍ର ଓଡ଼ିଆ ଭାବରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ସ୍ଥାନ ପାଇଥିଲେ ଶୁଭ୍ରାଂଶୁ ସେନାପତି। କିନ୍ତୁ ଚଳିତ ଆଇପିଏଲ୍ ସିଜନ୍ ଆରମ୍ଭ ପୂର୍ବରୁ ଶୁଭ୍ରାଂଶୁ ସେନାପତିଙ୍କୁ ଦଳରୁ ରିଲିଜ୍ କରିଛି ମହେନ୍ଦ୍ର ସିଂ ଧୋନୀଙ୍କ ନେତୃତ୍ୱାଧୀନ ସିଏସ୍କେ। ଶୁଭ୍ରାଂଶୁ ସେନାପତିଙ୍କ ସହ ଆଉ ମୋଟ 8 ଜଣ ଖେଳାଳିଙ୍କୁ ରିଲିଜ୍ କରିଛି ଚେନ୍ନାଇ। 2024 ଆଇପିଏଲ୍ ସିଜନ୍ ଆରମ୍ଭ ପୂର୍ବରୁ ଡିସେମ୍ବର 19ରେ ହେବାକୁ ଯାଉଛି ମିନି ନିଲାମୀ। ତେବେ ନିଲାମ ପୂର୍ବରୁ ନଭେମ୍ବର 26 ତାରିଖ ସୁଦ୍ଧା ସମସ୍ତ ଫ୍ରାଞ୍ଚାଇଜ୍ କେଉଁ ଖେଳାଳିଙ୍କୁ ଦଳରୁ ରିଲିଜ୍ କରିବେ ଓ କାହାକୁ ରଖିବେ, ସେ ନେଇ ତାଲିକା ପ୍ରକାଶ କରିବାକୁ କୁହାଯାଇଥିଲା। ତେବେ ଆଜି ପ୍ରକାଶ ପାଇଥିବା ଏହି ଲିଷ୍ଟରେ ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ରିଲିଜ୍ କରିଥିବା ସୂଚନା ମିଳିଛି। ସେନାପତିଙ୍କ ସହିତ ଚେନ୍ନାଇ ବେନ୍ ଷ୍ଟୋକ୍ସ, ପ୍ରିଟୋରିୟସ୍, ଅମ୍ବାତି ରାଇଡୁ ଏବଂ ଜାମିସନ୍ ଭଳି ଖେଳାଳିଙ୍କୁ ରିଲିଜ୍ କରିଛି, ଯାହାଫଳରେ ଚେନ୍ନାଇ 32.1 କୋଟି ଟଙ୍କା ନେଇ ଡିସେମ୍ବର 19ରେ ହେବାକୁ ଥିବା ମିନି ନିଲାମକୁ ଯିବ। ସୂଚନା ଅନୁସାରେ 2022 ଆଇପିଏଲ୍ ପୂର୍ବରୁ ହୋଇଥିବା ମିନି ନିଲାମୀରେ ଶୁଭ୍ରାଂଶୁ ସେନାପତିଙ୍କୁ 20 ଲକ୍ଷ ଟଙ୍କାରେ କିଣିଥିଲା ଚେନ୍ନାଇ। ସେ ସିଏସ୍କେ ସହିତ ଦୁଇଟି ସିଜନରେ ରହିଥିଲେ ମଧ୍ୟ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି।